ସାବଧାନ, ରାଜଧାନୀରେ ଲୁଟେରା ବେଶରେ ବୁଲୁଛନ୍ତି ପ୍ରେମୀ ଯୁଗଳ। ସ୍କୁଟିରେ ଜାଣିଶୁଣି ଧକ୍କା ଦେଇ ମୋବାଇଲ ଲୁଟି ମାରିଲେ ଚମ୍ପଟ। ମୋବାଇଲରେ କଏଦ ହେଲା ଲୁଟ୍ ବେଳର ଲାଇଭ୍ ଚିତ୍ର। ପଦାରେ ପଡ଼ିଲା କୋରାପୁଟ କଂଗ୍ରେସ କଳି। ତାରା ବାହିନୀପତିଙ୍କ ବିରୋଧରେ ଫେରାଦ ହେଲେ ଶତାଧିକ କର୍ମୀ। ଜିଲ୍ଲା ସଭାପତି ପଦକୁ ନେଇ ସାଂସଦ ବନାମ ବିଧାୟକ କଳିକୁ ନେଇ ରାଜ୍ୟ କଂଗ୍ରେସ ଭବନରେ ହଙ୍ଗାମା। 2 ଦିନ ତଳେ ସମର୍ଥକୁ ନେଇ ପିସି ସଭାପତିଙ୍କୁ ଫେରାଦ ହୋଇଥିଲେ ବିଧାୟକ। ମୋଦିଙ୍କୁ ହରାଇବା ପାଇଁ ନୀତିଶଙ୍କ ନୂଆ ଫର୍ମୁଲା। 2024ରେ ଏକାଠି ହେବା ପାଇଁ ବିରୋଧୀଙ୍କୁ ଆହ୍ୱାନ। ସହମତି ଭିତରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଦେବାକୁ ଅପିଲ। ନିଜ ନିଜ ଭିତରେ ନ ଲଢ଼ି ବିଜେପିକୁ ହରାଇବା ପାଇଁ ମାଗିଲେ ସହଯୋଗ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାର 2 ଘଣ୍ଟା ପରେ ୱେବସାଇଟ୍ରେ ହେଲା ଉପଲବ୍ଧ। ଦିନ 1ଟାରୁ ସାମ୍ ଇ ପୋର୍ଟାଲ ମାର୍କ ଦେଖିଲେ ଛାତ୍ରଛାତ୍ରୀ। ମିଠା ଖାଇ ଖୁସି ମନାଇଲେ ମେଧାବୀ ପିଲା। ସର୍ଭର ଡାଉନ୍ ଯୋଗୁଁ ବହୁ ସମୟ ଧରି ଖୋଲୁନଥିଲା ୱେବସାଇଟ୍। ପୁଣି ପୁଅକୁ ପଛରେ ପକାଇଲେ ଝିଅ। ଉଭୟ ବିଜ୍ଞାନ ବାଣିଜ୍ୟରେ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ବିଜ୍ଞାନରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 85.67%, ଛାତ୍ରଙ୍କ ପାସ୍ ହାର 84.28%। କଟକ ଡ୍ରେନ୍ରେ ପଡ଼ି ନାବାଳିକାର ମୃତ୍ୟୁ ଘଟଣା। ନାବାଳିକାଙ୍କ ଘର ଲୋକଙ୍କୁ ଭେଟିବାକୁ ଗଲାବେଳେ ମେୟର ସୁଭାଷ ସିଂ ଏବଂ ପୋଲିସ କମିଶନରଙ୍କୁ ଘେରିଲେ କଂଗ୍ରେସ କର୍ମୀ। ସେପଟେ ମୃତ ନାବାଳିକାଙ୍କ ପରିବାର ଲୋକଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ କଟକ ମେୟର। ଏବଂ ରାହୁଲ ଗାନ୍ଧୀଙ୍କ ତିନିଦିନିଆ ଆମେରିକା ଗସ୍ତ। ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ସମୁଦାୟକୁ ଉଦ୍ବୋଧନ ଦେଇ ମୋଦିଙ୍କୁ ଟାର୍ଗେଟ। ସମାଲୋଚନା କରି କହିଲେ, ସବୁ ଜାଣିଛନ୍ତି ପ୍ରଧାନମନ୍ତ୍ରୀ, ଭଗବାନଙ୍କୁ ବୁଝାଇ ପାରିବାକୁ ସମର୍ଥ।